ଭାଉଜ କିଏ କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହବା, ମଜାମସ୍ତି କରିବା, ଥଟ୍ଟା କରିବା। ଭାଉଜ ପ୍ଲିଜ ଆସିଯାଅ। ନମସ୍କାର।
ନମସ୍କାର।
କଣ ନା ଭାଉଜ, କୋଉଠୁ ଆସିଛ?
ମୋ ନାଁ ଗାୟତ୍ରୀ ନାୟକ, ମୁଁ ଆସିଛି କୋରାପୁଟ ବରିଗମାରୁ।
କୋରାପୁଟରୁ? ବାପରେ, କୋରାପୁଟର ସବୁଠୁ ଫେମସ୍ କଣ ଭାଉଜ?
କୋରାପୁଟର ସବୁଠୁ ଫେମସ୍ ହେଉଛି ଯେଉଁ ଦେଓମାଳି ପର୍ବତ, ପ୍ଲସ୍ ପିକନିକ୍ ଯେତିକି ପ୍ଲେସ୍ ଅଛି।
ହଁ। ହଁ।
ତାପରେ ସୌନ୍ଦର୍ଯ୍ୟରେ ତ ଭରା ଯାହା।
ଖାଇବା ପିଇବାରେ?
ଖାଇବା ପିଇବା ଯାହା ଖାଇପାରିବେ।
ଆରେ ନାଇଁ, ଖାଇବା ପିଇବାରେ ଫେମସ୍ କଣ? ସେମିତି କିଛି ନାହିଁ?
ଯାହା ଖାଇପାରିବେ ସେଠି, ପଖାଳ।
ନାଇଁ, ଦେଖ, ସବୁ ଜାଗାରେ କିଛି, କୋଉଠି ଜାଗାରେ ମିଠା ଫେମସ୍ ଅଛି, କୋଉ ଜାଗାରେ ବରା ଫେମସ୍ ଅଛି, ସେଇଭଳିଆ ସେମିତି କିଛି ଫେମସ୍ ଅଛି କି?
ଯାହା। ଆଜ୍ଞା। କାଇଁ, ମୋ ନଜରରେ ତ ମୁଁ ଦେଖିନି।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବର୍ଷେ 5 ମାସ।
ବର୍ଷେ 5 ମାସ?
ଆଜ୍ଞା।
ମାତ୍ର ଏବେ ନଗଦ ବାହାଘର?
ଆଜ୍ଞା।
Love marriage?
ନା, ଆରେଞ୍ଜ ମ୍ୟାରେଜ।
Arrange marriage. ଏବେ ଭାଇ ଆସିଛନ୍ତି ସାଙ୍ଗରେ?
ଆସିଛନ୍ତି, ଛୁଆ ବି ଆସିଛି।
ଛୁଆ ବି ଆସିଛି?
ଆଜ୍ଞା।
ବର୍ଷେ 5 ମାସ ପା?
ହଁ।
ବର୍ଷେ 5 ମାସ ବାହାଘରଟି?
ହଁ।
ଛୁଆ ବି ଆସିଛି?
ହଁ, ଛୁଆକୁ ଆଜି 6 କମ୍ପ୍ଲିଟ୍ ହେଇଛି, 6 ମାସ।
ଆର ବର୍ଷକୁ ଆଇଲାକୁ?
ନାଇଁ।
ଭଲ ପାଇବା ନିବିଡ଼ ତମ ଭିତରେ, ଯାହା ହଉ। ଆଚ୍ଛା, କଣ କରିବାକୁ ଭଲ ପାଅ?
ମୁଁ ଘର କାମ କରେ। ଆଉ ନାଚ ଗୀତ।
ସେଇଟା ସବୁ ଯେତିକି ଭାଉଜ ମାନେ ଆସୁଛନ୍ତି ସବୁ ଘର କାମ କରୁଛନ୍ତି, ସେଇଟା କଣ ଆମେ ଜାଣିନୁ?
ମତେ ଡ୍ୟାନ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଅଛି।
ଡ୍ୟାନ୍ସ ଉପରେ ବହୁତ ଇଣ୍ଟରେଷ୍ଟ।
ଆଜ୍ଞା।
ଭାଇ ସପୋର୍ଟ କରନ୍ତି?
ହଁ, ଡ୍ୟାନ୍ସ, ହଁ ଆଜ୍ଞା।
ହଁ, ରିଲ୍ସ କଥା କହିବେନି ଏଇଠି ଭାଉଜ।
ସେଇ ଜିନିଷ ଛାଡ଼ି ହବନି।
ଆଚ୍ଛା, ଧରିନିଅ ତମକୁ ଆମେ ଗୋଟେ ଆକ୍ଟିଂ କରିବାକୁ କହିବା।
ଆଜ୍ଞା।
କାହିଁକି ନା ଡ୍ୟାନ୍ସ ତ କରିବେ ସମସ୍ତେ।
ହଁ।
ଆକ୍ଟିଂଟା ହଉଛି ତମେ ଜଣେ ବୟସ୍କ ଲେଡିସ୍, ମାନେ ବୁଢ଼ୀ ଲୋକ, ତମ ଘରୁ ପରିବା ଫରିବା ସବୁ ଚୋରି କରିକି ନେଇଯାଇଛି। ସକାଳୁ ବାଡ଼ିକି ଗଲା ବେଳକୁ ଦେଖିଛ ପରିବା ଚୋରି ହେଇଯାଇଛି। ଆଉ ଯାହା ଯେମିତି ତମକୁ ତମେ ଜାଣିଲ ତମ ସାଇଡ୍ ଲୋକ କି କିଏ ଗୋଟେ ତମ ଗାଁ ପିଲା ନେଇଯାଇଛି, ତମେ କ'ଣ ତା ପରର ଘଟଣାଟା ଅଭିନୟ କରି ଟିକେ ଦେଖେଇବ, ବୁଝିପାରିଲ ଦି?
ଆଜ୍ଞା।
ମାନେ ତମ ଘରୁ କେବେ ତମର ଘରୁ କିଏ ଧର ଚୋରି ଚାରି କରିକି ନେଇଗଲା ପରିବା ଫରିବା, ସକାଳୁ ଉଠିଲା ପରେ ବାଡ଼ିରେ ପରିବା ନାହିଁ, ତାପର ଘଟଣା କ'ଣ ହବ ଟିକେ ଆକ୍ଟିଂ କରି ଦେଖ।
ହଁ। ହଁ। ନାହିଁ। ଆରେ, ଏତେ ସବୁ ପରିବା ଥିଲା, ମୁଁ ସକାଳେ ତୋଳିବି ଭାବୁଥିଲି, କୁଆଡ଼େ ଗଲା? କିଏ ନେଇଥିବ? ଆଚ୍ଛା, ଏଇଟା ସେଇ ଆମ ଘର ପଛପଟେ ଯିଏ ଅଛି ପିଲାଟା, ସିଏ ନେଇଥିବ। ତାକୁ ଆଜି ରହ ରହରେ ପୁଅ ରହ, ଦଉଛି ଦଉଛି ରହ। ଏଇ ବବଲୁର ମା, ଏଇ ବବଲୁର ମା, ମୁଁ ଜାଣିଛି ଏଇଟା ତମ ପୁଅ ହିଁ ନେଇଛି। ହେଲା, ଜଲ୍ଦି ଆଣିକି ଦବ ତ ଦିଅ, ନହେଲେ ଯେତକ ଅଛି ପଇସା ଦିଅ, ମୁଁ ହିସାବ କରିବି। ନହେଲେ ଦେଖିବ ତମର ଦିନକୁ ମୋର ଦିନ, ରାସ୍ତାରେ ଦେଖିଲେ ଛେଚି ପକେଇବି ଯେ।
ମାନେ ତମେ ଏତେ ସୁନ୍ଦର ସ୍ମାଇଲ କରିକି ଏ ବବଲୁ ମା ତାକୁ ପଠେଇବ ନା ନାଇଁ, ନହେଲେ ରାସ୍ତାରେ ଦେଖିଲେ ଛେଚି ଦେବି ଯେ।
ନାଇଁ।
ତମେ ଏତେ ସୁନ୍ଦର କହିଲ, ବବଲୁ ନିଜେ ଚାଲିକି ପଳେଇ ଆସିବ। ହଁ, କ'ଣ ହେଇଛି ଭାଉଜ କହୁନା? ନା ତୁ ଚୋରି କରିଥିଲୁ କି? ତମେ ପୁରା ହସି ହସି ରାଗିଲ, ମାନେ ଏତେ ସୁନ୍ଦର ରାଗ, ଇଏ ଗୋଟେ ଭିନ୍ନ ଟାଇପର ରାଗ ଥିଲା, କାହିଁକି ନା ହସି ହସି ସେ ଗାଳି ଦେଲେ, ହସି ହସି ସେ ରାଗିଲେ। ଯାଉ, ଏତେ ସୁନ୍ଦର ରାଗିଲ, ଗୋଟେ ଡ୍ୟାନ୍ସ ଦେଖିଦେବା। ଡ୍ୟାନ୍ସ ଗୋଟେ ମ୍ୟୁଜିକ୍ ପ୍ଲିଜ।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଭାଉଜ, ତମ ବାହାଘରେ ରୋହି ଭାକୁର ଇଲିଶି କରିଥିଲ ନା କରିନଥିଲ?
ନା।
ତମ ବାହାଘର ବେଳେ ଏଇ ଗୀତ ବାଜିଥିଲା, ରୋହି ସାଙ୍ଗେ ଇଲିଶିର ବାହାଘର?
ନା।
ବାଜି ନଥିଲା?
ନା।
ରୋହି ଭାକୁର ସହିତ ତମର ଫ୍ରେଣ୍ଡସିପ ନାହିଁ ତାହେଲେ? କାହା ସହିତ ଫ୍ରେଣ୍ଡସିପ ଅଛି?
ଚିକେନ।
ଚିକେନ ସହିତ ଫ୍ରେଣ୍ଡସିପ। ଖାଲି ଚିକେନ ନା ଚିକେନ ମା, ବାପା, ଦାଦା, ଖୁଡି, ପିଇସା, ପୁତୁରା ସମସ୍ତଙ୍କ ସହିତ?
ଚିକେନ।
ଖାଲି ଚିକେନ। ଆଉ ଚିକେନ ବି ଫେର ଚୁଇଁଚାକଣା ଅଛନ୍ତି ନା, ତା ବାପା ଥିବେ, ତା ମା ଥିବ, ଦାଦା ଥିବେ, ଖୁଡ଼ତାସୁର, ମଳାସୁର, ଶ୍ୱଶୁର, ଅସୁର ସବୁ ଥିବେ ନା?
ତା ରିଲେଟିଭ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍।
ସମସ୍ତଙ୍କ ସହିତ। ତାହେଲେ ତମେ ଚିକେନ କେତେ ସମସ୍ତଙ୍କ ଜୀବନ ତମେ ହାରି ଦେଇଛ ଆଜି। ଓକେ, ତ ଭାଉଜ ଭଲ ଡ୍ୟାନ୍ସ କଲେ, ଚିକେନ ଖାଇବାକୁ ଭାରି ଭଲ ପାଅ, ଆଉ ଭାଇଙ୍କ ସହିତ ବର୍ଷେ 5 ମାସ ହେଲା ବାହାଘର ଭିତରେ କିଛି ଏମିତି ଘଟଣା ଅଛି ଯୋଉଟା ଭାଇ ଜାଣିନାହାନ୍ତି ବା ତମେ ଲୁଚେଇ ଦେଇଛ?
ଆଜ୍ଞା। ନା, ସେମିତି କିଛି ତ ନାହିଁ।
କିଛି ଏମିତି କରିନ, ମାନେ ତାଙ୍କ ପକେଟରୁ ପଇସା ନେଇଯାଇଥିବ?
ନା, ଆଜି ପର୍ଯ୍ୟନ୍ତ କେବେ କରିନି।
ମାନେ ତମକୁ ସେ କ୍ୟାସ୍ ଦେଇଦିଅନ୍ତି? ମାଗିବାକୁ ପଡ଼େନି?
ହଁ, ଦେଇଦିଅନ୍ତି।
ମାଗିବାକୁ ପଡ଼େନି?
ନା।
ଯାହା ହଉ, ଭାଇ ଆମର କେତେ ଭଲ, ପଇସା ମାଗିବାକୁ ପଡ଼େନି, ସେ ସାଙ୍ଗେ ସାଙ୍ଗେ ଭାଉଜଙ୍କ ହାତକୁ ପଇସା ପଠେଇ ଦିଅନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଉଜ, ତମେ ଆସିଲ, ଭାଉଜ ଦିଅର ଖଟିରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.